A B C greater than 0, ତାମାନେ କ'ଣ? ଏ ବି ସି ହେଉଛନ୍ତି କ'ଣ ନା ଧନାତ୍ମକ ସଂଖ୍ୟା। ସେ କହୁଛି ଏ ବି ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା, ତାମାନେ ଏମାନେ କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ କହିଛି ଏ ପ୍ଲସ୍ ବି ବିଭକ୍ତକ ସି, ଏଇଟା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ସେ କହୁଛି ଏ ସି ଦ୍ୱାରା ବିଭାଜ୍ୟ, ଏ ସି ଦ୍ୱାରା ଡିଭିଜିବଲ୍। ତାପରେ ହେଉଛି କ'ଣ? ଏ ହେଉଛି ସିର ଗୁଣିତକ ବା ଏ ହେଉଛି ମଲ୍ଟିପୁଲ୍ ଅଫ୍ ସି। ତେବେ ସେ କୋଶ୍ଚିନ୍ କ'ଣ ପଚାରିଛି? ତେବେ ପ୍ରଶ୍ନ ପଚରା ହେଇଛି ବି ସିର ଗୁଣିତକ ହେବ କି? ଆମେ ବର୍ତ୍ତମାନ ଆକୁ ସମାଧାନ କରିବା। ତାହେଲେ ପ୍ରଥମେ ଏଇଟାକୁ ଦେଖ, ଏଇ ପାର୍ଟଟାକୁ ବର୍ତ୍ତମାନ ଦେଖ। ସେ କହୁଛି ଏ ଯୁକ୍ତକ ବି ବିଭକ୍ତକ ସି। ତାହେଲେ ଯଦି ଦେଖ, ଏଟାକୁ ମୁଁ ଭାଗ ଭାଗ କରିଦେବି, ଏ କୁ ସି ଦ୍ୱାରା ଭାଗ କଲି, ସି କୁ ବି କୁ ସି ଦ୍ୱାରା, ତାମାନେ କେତେ ହେଇଯିବ? ଏ ବାଇ ସି ଯୁକ୍ତକ ବର୍ତ୍ତମାନ ହେଇଗଲା କେତେ? ବି ବାଇ ସି। ଏଇଠୁ ଦେଖ, ପ୍ରଥମେ କ'ଣ କହିଛି? ଏ ସି ଦ୍ୱାରା ବିଭାଜ୍ୟ, ମାନେ କ'ଣ? ଏ ବିଭକ୍ତକ ସି, ଯେଉଁଟାକି ତୁମର ଏଇଠି ଅଛି ଏ ବିଭକ୍ତକ ସି। ତାପରେ କ'ଣ ହେଉଛି? ଏ ଆଉ ସି ହେଉଛନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଟା ତୁମର ହେଇଗଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। କ'ଣ ପାଇଁ ନା ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଆମେ ପାଇବା କ'ଣ? ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ କହିଛି? ଏ ଆଉ ସି ହେଉଛନ୍ତି ଗୁଣିତକ। ତାହେଲେ ଏଠି ହେଉଛନ୍ତି ଏ ଆଉ ସି ଗୁଣିତକ। ଓକେ, ତାହେଲେ ଆମେ ବର୍ତ୍ତମାନ ଦେଖିବା, ଏଇଟା ଯଦି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯଦି ଆଉ ଗୋଟେ ଯେକୌଣସି 2 କିମ୍ବା ଯେକୌଣସି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଆମେ ଯୋଗ କରିବା, ଓକେ, ତାହେଲେ କ'ଣ ଆସିବ? ତାହେଲେ ଆଉ ତାର ଇଏରେ କ'ଣ ଆସିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। କାହିଁକି ନା ଏଇଟା ହେଉଛି ତୁମର ପୂର୍ଣ୍ଣ ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ହିଁ ପୂର୍ଣ୍ଣ ସଂଖ୍ୟା ଆସିବ ନା। ତାହେଲେ ଇଏ କ'ଣ ହେଇଯିବ? ଏଇଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ଏଇଟା ପ୍ରମାଣ କରିକି ଦେଖାଇଦେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ବୋଲି। ତାହେଲେ ଯଦି ଆମେ ପୂର୍ଣ୍ଣ ସଂଖ୍ୟା ବୋଲି ପ୍ରମାଣ କରିଦେଲେ ବି ବାଇ ସିକୁ, ତାହେଲେ କ'ଣ କରିବା? ତାପରେ ପ୍ରମାଣ କରିବା ଗୁଣିତକ। ତାହେଲେ ଦେଖ, ବି ବାଇ ସି ପୂର୍ଣ୍ଣ ସଂଖ୍ୟା ହେଇଗଲେ, ତାମାନେ ବି ବିଭକ୍ତକ ସି, ତାହେଲେ ବିଟା ସି ଦ୍ୱାରା ବିଭାଜ୍ୟ, ତାମାନେ ବିକୁ ଆମେ ସି ଦ୍ୱାରା ଭାଗ କରିପାରିବା, ହରଣ। ତାହେଲେ ଯଦି ବି ଆଉ ସି ଯେମିତି ଏ ସି ଦ୍ୱାରା ବିଭାଜ୍ୟ, ମାନେ ଏକୁ ଆମେ ସି ଦ୍ୱାରା ଭାଗ କରିବା, ତାମାନେ କ'ଣ? ଏ ସି ଦୁଇଟା ଗୁଣିତକ ହିଁ ହେଇଥିବେ। ତାହେଲେ ଯଦି ବିକୁ ଆମେ ସି ଦ୍ୱାରା ଭାଗ କରିପାରିବା, ତାହେଲେ ଅଟୋମେଟିକାଲି କ'ଣ ଜାଣିଗଲେ? ତାହେଲେ ବି ଆଉ ସି ହେଉଛନ୍ତି ଗୁଣିତକ। ମନେକର ଗୋଟେ ଏକ୍ଜାମ୍ପଲ୍ ଉଦାହରଣ ନେଇକି ତୁମେ ଦେଖିଦିଅ ଏଠି। ଯଦି ଏର ମୂଲ୍ୟ ହେଇଗଲା 6 ଏବଂ ସିର ମୂଲ୍ୟ ହେଇଗଲା 2, ତାହେଲେ ଏ ବାଇ ସି କେତେ ହେଇଯିବ? 6 ବାଇ 2 ହେଇଗଲା, ତାହେଲେ କେତେ ହେଇଗଲା? 3। ତାହେଲେ ଏ ଆଉ ସିର ଗୁଣିତକ, ତାହେଲେ କ'ଣ ନା 2ରେ 3 କେତେ ହେଉଛି? 6, ଗୁଣିତକ ଆସିଗଲେ। ସେଭଳି ଯଦି ଏଇଟାକୁ ମଧ୍ୟ ପ୍ରମାଣ କରିବ, ବିକୁ 6 ନିଅ, ସିକୁ 3 ନିଅ, ତାହେଲେ କେତେ ହେଇଗଲା? 2। ତାହେଲେ 3 ଗୁଣନ 2, ତାହେଲେ କ'ଣ ହେଉଛି? ଏଇଟା ହେଉଛି ଆର ଗୁଣିତକ। ତାହେଲେ ଆମେ କ'ଣ ପାଇଲେ ଏଠି? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଭାଗ କଲେ ଆମର ପୂର୍ଣ୍ଣ ସଂଖ୍ୟା ହିଁ ଆସିବ ଏବଂ ବି ଆଉ ସି ହେଉଛନ୍ତି ଆମର ଦୁଇଟା ଗୁଣିତକ।